ରାଜ୍ୟ କଂଗ୍ରେସକୁ କେବେ ମିଳିବ ନୂଆ ମୁଖିଆ? ଚୌକି ରେସ୍ରେ ଆଗରେ କିଏ? ତୃଣମୂଳ ସ୍ତରରୁ ନୂଆ ମୁଖିଆ ପାଇଁ ମତାମତ ସଂଗ୍ରହ ହୋଇଥିବା ଚର୍ଚ୍ଚା। ରାଜ୍ୟରେ ଅନାଥ ହୋଇପଡ଼ିଛି କଂଗ୍ରେସ। ଖାଲି ପଡ଼ିଛି ପିସିସି ସଭାପତି ଚୌକି। ପିସିସି ପଦ ଖାଲି ପଡ଼ିବାକୁ 4 ମାସ ବିତିଲାଣି, ହେଲେ ମଙ୍ଗୁଆଳ ବାଛିପାରିନି ଦଳ। ସଭାପତି ରେସ୍ରେ ଥିବା ନେତା ଦିଲ୍ଲୀରେ କସରତ ଜାରି ରଖିଥିବା ବେଳେ ଏପଟେ ତୃଣମୂଳ ସ୍ତରରୁ ମୁଖିଆ ଚୟନ ପାଇଁ ମତାମତ ସଂଗ୍ରହ କରିଛି ଏଆଇସିସି। ଅନ୍ୟପକ୍ଷେ ମୁଖିଆ ଚୟନକୁ ନେଇ କଂଗ୍ରେସ ଶିବିରରେ ନୀରବତା ସୃଷ୍ଟି କରୁଛି ଅନେକ ପ୍ରଶ୍ନ। ପିସିସି କମିଟି ଭାଙ୍ଗିବାକୁ 80 ଦିନ ବିତିଲାଣି। ରେସ୍ରେ ଏକାଧିକ ନେତାଙ୍କ ନାଁ ଉଠିଥିବା ବେଳେ ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏଁ ସଭାପତି ଚୟନ ନେଇ ମତାମତ ନେଉଛନ୍ତି ହାଇକମାଣ୍ଡ। 2024ରେ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ କାରଣ ଓ ନିରାକରଣ ବାଟ ଖୋଜୁଛି ଦଳ। କାହାକୁ ପିସିସି ସଭାପତି କଲେ କଂଗ୍ରେସ ଲୋକଙ୍କ ବିଶ୍ୱାସ ହାତେଇବ? ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିବା ଉପରେ କଂଗ୍ରେସର ଫୋକସ୍ ରହିଛି। ଏଥିଲାଗି କର୍ମୀ ଓ ନେତାଙ୍କୁ ଏଆଇସିସିର ସ୍ୱତନ୍ତ୍ର ଟିମ୍ ଫୋନ୍ କରି ମତାମତ ଲୋଡ଼ୁଛନ୍ତି। ଷ୍ଟିଅରିଂ କମିଟି ସଦସ୍ୟ କହୁଛନ୍ତି, ମତାମତ ପରେ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ହାଇକମାଣ୍ଡ ଯାହାକୁ ପିସିସି ସଭାପତି କରିବେ ତାଙ୍କୁ ସମସ୍ତେ ମାନିବେ ଓ କଂଗ୍ରେସ ଆଗକୁ ବଢ଼ିବ। ଅନ୍ୟପକ୍ଷେ ସଭାପତି ରେସ୍ରେ ନେତାଙ୍କ ତାଲିକା ବଢ଼ିବାରେ ଲାଗିଛି। ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ, ଶରତ ରାଉତ, ଭକ୍ତଚରଣ ଦାସ, ସପ୍ତଗିରି ଉଲାକା ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁ ପିସିସି ସଭାପତି ରେସ୍ରେ ରହିଛି। ଏମାନଙ୍କ ମଧ୍ୟରୁ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଶ୍ରୀକାନ୍ତ ଜେନା ଏବଂ ଭକ୍ତଚରଣ ଦାସ। 4 ମାସ ହେବ ପିସିସି ଚେୟାର ଖାଲି ପଡ଼ିଥିବାରୁ କଂଗ୍ରେସ ସଂଗଠନ ଧିମେଇ ଯାଇଛି। ତେଣୁ ତୁରନ୍ତ ପିସିସି ସଭାପତିଙ୍କ ନାଁ ଘୋଷଣା କରିବାକୁ ବରିଷ୍ଠ ନେତା ଏଆଇସିସିକୁ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ହାଇକମାଣ୍ଡ ସବୁ ବିଚାର କରିବେ, ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ। 24 ବର୍ଷରେ 6 ପିସିସି ସଭାପତି ପାଇଛି କଂଗ୍ରେସ। ହେଲେ କଂଗ୍ରେସ ଭୋଟ କମି 13 ପ୍ରତିଶତରେ ପହଞ୍ଚିଛି। 2024 ନିର୍ବାଚନ ଫଳାଫଳ ପରେ ପିସିସି ସଭାପତି ଚୟନ ବିଳମ୍ବ ହେବା କଂଗ୍ରେସ ନେତା ଓ କର୍ମୀଙ୍କ ମନୋବଳକୁ ଦୁର୍ବଳ କରିଛି। Report, ରାଇଜିଂ ଓଡ଼ିଶା।